ବୈତରଣୀ ନଦୀକୁ ଡେଇଁ ଯୁବତୀ ନିଖୋଜ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ବୈତରଣୀ ପୋଲ ଉପରୁ ଡେଇଁ ଜଣେ ଯୁବତୀ ନିଖୋଜ ହୋଇଛନ୍ତି। ଯୁବତୀଙ୍କର ଘର ଧାମରା ଜୋନ୍ ଜାଗୁଳା ଗ୍ରାମ ପଞ୍ଚାୟତ ଜାଗୁଳା ଗ୍ରାମରେ। ମାମୁଁ ଅକ୍ଷୟ ପାତ୍ରଙ୍କ ଘରେ ରହି ପାଠ ପଢ଼ୁଥିଲେ। ଆଜି ସକାଳେ ଚାନ୍ଦବାଲିରେ କମ୍ପ୍ୟୁଟର କ୍ଲାସ୍ କରିବେ ବୋଲି କହି ମାମୁଁ ଘରୁ ଆସିଥିଲେ। ହେଲେ ଦିନ 12ଟା ବେଳେ ବୈତରଣୀ ବ୍ରିଜ ଉପରେ ସାଇକେଲ ଏବଂ ବ୍ୟାଗ୍ ରଖି ବ୍ରିଜ ନଦୀକୁ ଡେଇଁ ପଡ଼ିଥିବାର କିଛି ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ଲୋକ ଦେଖିଛନ୍ତି। ଉକ୍ତ ଯୁବତୀଙ୍କର ବ୍ୟାଗରେ +2 ସାର୍ଟିଫିକେଟ୍ ସହିତ ଆଉ କିଛି କାଗଜପତ୍ର, ଏକ ବ୍ୟାଙ୍କ ପାସବହି ରହିଛି। ସାର୍ଟିଫିକେଟ୍ରେ ଯୁବତୀର ନାମ ସିମରନ ଜେନା ବୋଲି ଜଣାପଡ଼ିଛି। ତେବେ ଖବର ପାଇ ରାଜକନିକା ଏବଂ ଚାନ୍ଦବାଲି ଦମକଳ ବାହିନୀ ପହଞ୍ଚି ନଦୀରେ ଖୋଜାଖୋଜି କରୁଛନ୍ତି। ଖବର ଲେଖା ହେବା ପର୍ଯ୍ୟନ୍ତ ଯୁବତୀଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ଝିଅଟିର ସାଇକେଲ ଏବଂ ବ୍ୟାଗକୁ ତାଙ୍କ ମାମୁଁ ଚିହ୍ନଟ କରିବା ପରେ ରାଜକନିକା ପୋଲିସ ଥାନାକୁ ନେଇଛନ୍ତି। କେଉଁ କାରଣ ପାଇଁ ଝିଅଟି ଆତ୍ମହତ୍ୟା କରିଛି ତାହାର କାରଣ ଜଣାପଡ଼ିନାହିଁ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।